ମୋଦିଙ୍କ ରିଲ୍ସ ବନାମ ରାହୁଲଙ୍କ ରିଲ୍ସ, ଏ ଦୁଇ ଜଣ କୌଣସି ରିଲ୍ସ ତିଆରି କରିନାହାନ୍ତି, କିନ୍ତୁ ରିଲ୍ସ କଥାକୁ ନେଇକରି ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର କରୁଥିଲେ, ଯେତେବେଳେ ମଞ୍ଚରୁ ଭାଷଣ ଦଉଥିଲେ, କହୁ କହୁ କହିଲେ ଯେ ବିହାରରେ 1 ଜିବି ଡେଟା ଚାହା କପ୍ର ଦାମ ଠାରୁ ବି କମ୍। ଅର୍ଥାତ୍ ଆମ ସରକାର ଆସିଲେ ବା ଆମ ସରକାରରେ ଏହି ସମୟରେ ଆପଣମାନେ ଇଣ୍ଟରନେଟ୍ ଶସ୍ତାରେ ପାଇବା ପାଇଁ ଯାଉଛନ୍ତି, ଫ୍ରିରେ ପାଇବା ପାଇଁ ଯାଉଛନ୍ତି। ଏବଂ ସେ କହୁ କହୁ ଆଉ ଗୋଟିଏ କଥା ବି କହିଲେ। ପ୍ରଧାନମନ୍ତ୍ରୀ କହିଲେ ଯେ ରିଲ୍ସ କରି ବିହାରର ଅନେକ ଯୁବକ ଯୁବତୀ ଟଙ୍କା ରୋଜଗାର କରୁଛନ୍ତି, ରିଲ୍ସରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ କରୁଛନ୍ତି ଏବଂ ଏହି କଣ୍ଟେଣ୍ଟରୁ ତାଙ୍କୁ ଟଙ୍କା ମିଳୁଛି ଏବଂ ଲୋକମାନେ ତାଙ୍କ ରିଲ୍ସ ଦେଖୁଛନ୍ତି। ଏହି ସମୟରେ ରାହୁଲ ଗାନ୍ଧି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି କଥାକୁ କଟାକ୍ଷ କରିଛନ୍ତି। ରାହୁଲ ଗାନ୍ଧି କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରିଲ୍ସ ଦେଶକୁ ବୁଡ଼େଇ ଦେଲା, ରିଲ୍ସ ନିଶା ଲୋକମାନଙ୍କୁ ଅସୁବିଧାରେ ପକାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଲ୍ସ ବିଷୟରେ କହୁଛନ୍ତି। ଏହି ସମୟରେ ଦୁଇ ପ୍ରକାର ଯୁକ୍ତି ଲୋକମାନଙ୍କ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରାହୁଲଙ୍କର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଦିଆଯାଇଥିବା ଭାଷଣ ଏବେ ଭାଇରାଲ ହେବାରେ ଲାଗିଛି ଏବଂ କଂଗ୍ରେସ ଏ କଥାକୁ କାଉଣ୍ଟର କରିବାରେ ଲାଗିଛି। ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶରେ ରାହୁଲ ଗାନ୍ଧି ଯେତେବେଳେ ଯୁବବର୍ଗଙ୍କ ସହିତ କଥା ହେଉଥିଲେ, ସେତେବେଳେ କହୁ କହୁ କହିଲେ ଯେ ଆପଣମାନେ ନିଜ ଜୀବନର ବା ନିଜ ଦିନର 6ରୁ 7 ଘଣ୍ଟା ଏଇ ରିଲ୍ସରେ ବିତେଇ ଦେଉଛନ୍ତି। ଏହାର ଅର୍ଥ ହେଉଛି ଯେ ଦେଶରେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି।